ନମସ୍କାର ଦୋସ୍ତ, ଆସନ୍ତୁ ଶୁଣିବା ପଞ୍ଚତନ୍ତ୍ରରୁ ଏକ ସୁନ୍ଦର କାହାଣୀ, ବ୍ୟବସାୟୀଙ୍କ ଉତ୍ଥାନ ଏବଂ ପତନ। ଏକ ସହରରେ ଜଣେ ସଚ୍ଚୋଟ ଏବଂ ପ୍ରଭାବଶାଳୀ ବ୍ୟବସାୟୀ ରହୁଥିଲେ। ନଗରର ରାଜା ତାଙ୍କର ଗୁଣ ବିଷୟରେ ବହୁତ କିଛି ଶୁଣିଥିଲେ ଏବଂ ଜାଣିଥିଲେ। ତେଣୁ ସେ ତାଙ୍କୁ ରାଜ୍ୟର ପ୍ରଶାସକ ରୂପେ ରାଜ୍ୟର ଭାର ଦେଲେ। କିଛିଦିନ ପରେ ବ୍ୟବସାୟୀଙ୍କ ଝିଅର ବିବାହ ସ୍ଥିର କଲେ। ଏହି ଅବସରରେ ସେ ଏକ ବଡ଼ ଭୋଜିର ଆୟୋଜନ କଲେ। ରାଜପ୍ରାସାଦକୁ ସଫା କରୁଥିବା ସେବକ ମଧ୍ୟ ଏହି ଭୋଜିରେ ଯୋଗ ଦେଇଥିଲେ। କିନ୍ତୁ ଜଣେ ସେବକ ଭୁଲରେ ରାଜପରିବାର ପାଇଁ ଉଦ୍ଦିଷ୍ଟ ଚେୟାରରେ ବସିଯାଇଥିଲେ। ସେବକ ଚେୟାରରେ ବସିଥିବାର ଦେଖି ବ୍ୟବସାୟୀ ବହୁତ ରାଗିଗଲେ ଏବଂ କ୍ରୋଧିତ ହେଲେ। ସେ ତୁରନ୍ତ ଚାକରକୁ ଭୋଜିରୁ ବାହାର କରିଦେଲେ। ଚାକର ବହୁତ ଲଜ୍ଜିତ ଏବଂ ଅପମାନିତ ହୋଇ ବାହାରିଗଲା। ଆଉ ସେ ଏହି ଅପମାନର ପ୍ରତିଶୋଧ ନେବା ପାଇଁ ସ୍ଥିର କଲା। ସେ ମନେ ମନେ ବ୍ୟବସାୟୀଙ୍କୁ ଏକ ଶିକ୍ଷା ଦେବାକୁ ଚିନ୍ତା କଲା। ଦିନେ ଚାକରଟି ରାଜାଙ୍କ କୋଠରୀକୁ ସଫା କରୁଥିବା ବେଳେ ସେ ରାଜାଙ୍କୁ ଦେଖି ପାଟି କରିବାକୁ ଲାଗିଲା ଏବଂ କହୁଥିଲା, ଜଣେ ବ୍ୟବସାୟୀ ରାଣୀଙ୍କ ସହ ଅସଦାଚରଣ କରିବା ଲଜ୍ଜାଜନକ କଥା। ଏହା ଶୁଣି ରାଜାଙ୍କର କାନ ଫାଟିଗଲା ଏବଂ ସେ ଚାକରଙ୍କୁ ପଚାରିଲେ, ତୁମେ ବ୍ୟବସାୟୀଙ୍କର ଅସଦାଚରଣ ଦେଖିଛ କି? ଚାକରଟି ମଧ୍ୟ ବହୁତ ଚତୁର ଥିଲା। ସେ ରାଜାଙ୍କ ପାଦତଳେ ପଡ଼ିଯାଇ କହିଲା, ମହାରାଜ, ମୁଁ ରାତିସାରା ଜୁଆ ଖେଳୁଥିଲି ଏବଂ ଅନିଦ୍ରା ହୋଇ ଶୋଇପାରିନଥିଲି। ସେଥିପାଇଁ ମୁଁ ଶୋଇବା ସମୟରେ କିଛି ଇଆଡ଼ୁ ସିଆଡ଼ୁ ବିଳିବିଳାଉଥିଲି। ମୋତେ କ୍ଷମା କର ରାଜନ। ରାଜା ସେତେବେଳେ କିଛି କହିନଥିଲେ, କିନ୍ତୁ ତାଙ୍କ ମନରେ ସନ୍ଦେହର ବୀଜ ବୁଣାଯାଇଥିଲା। ରାଜା ଏକ ନିଷ୍ପତ୍ତି ନେଇ ବ୍ୟବସାୟୀଙ୍କ ଅଧିକାର କମ୍ କରିଦେଲେ। ତାଙ୍କୁ ରାଜପ୍ରାସାଦରେ ବୁଲିବାକୁ ମଧ୍ୟ ବାରଣ କରାଯାଇଥିଲା। ପରଦିନ ଯେତେବେଳେ ବ୍ୟବସାୟୀ ରାଜଭବନରେ ପ୍ରବେଶ କରିବାକୁ ଚେଷ୍ଟା କଲେ, ତାଙ୍କୁ ଦ୍ୱାରପାଳମାନେ ଅଟକାଇଥିଲେ। ବ୍ୟବସାୟୀ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ସେଠାରେ ଠିଆ ହୋଇଥିବା ସେହି ସେବକ ଆମୋଦ ପ୍ରମୋଦ ସହିତ କହିଲା, ଦ୍ୱାରପାଳ, ତୁମେ ଜାଣ ନାହିଁ ସେମାନେ କିଏ? ସେମାନେ ବହୁତ ପ୍ରଭାବଶାଳୀ ଅଟନ୍ତି। ଯଦି ସେମାନେ ଚାହାନ୍ତି, ସେମାନେ ତୁମକୁ ବାହାରକୁ ଫିଙ୍ଗି ଦେଇପାରନ୍ତି, ଯେପରି ସେମାନେ ଭୋଜି ସମୟରେ ତୁମକୁ ଫିଙ୍ଗି ଦେଇଥିଲେ। ସେବକର ଅପମାନ ଶୁଣିବା ମାତ୍ରେ ବ୍ୟବସାୟୀ ପୂରା ଘଟଣା ବୁଝିବାକୁ ଅଧିକ ସମୟ ଲାଗିଲା ନାହିଁ। ବ୍ୟବସାୟୀ ଚତୁର ଥିଲେ। ସେ ଏହି ସମସ୍ୟାର ସମାଧାନ ପାଇଲେ ଏବଂ କିଛି ଦିନ ପରେ ସେ ଚାକରକୁ ତାଙ୍କ ଘରକୁ ଡାକିଲେ। ତାଙ୍କ ପାଇଁ ବହୁତ ଭଲ ଭାବରେ ଖାଇବା ପିଇବାର ଆୟୋଜନ କଲେ ଏବଂ ତାଙ୍କୁ ଉପହାର ମଧ୍ୟ ଦେଲେ। ଏହାପରେ ସେ ଭୋଜି ଦିନ ତାଙ୍କ ଆଚରଣ ପାଇଁ ଅତି ଭଦ୍ର ଭାବରେ କ୍ଷମା ପ୍ରାର୍ଥନା କରିଥିଲେ। ଚାକରଟି ବହୁତ ଖୁସି ଥିଲା ଏବଂ କହିଲା, ତୁମେ ଚିନ୍ତା କରିବା ଉଚିତ ନୁହେଁ। ମୁଁ ନିଶ୍ଚିତ ଭାବରେ ତୁମର ହଜିଯାଇଥିବା ସମ୍ମାନକୁ ରାଜାଙ୍କଠାରୁ ଫେରାଇ ଆଣିବି। ପରଦିନ ସେ ରାଜାଙ୍କ କୋଠରୀକୁ ସଫା କରୁଥିବା ବେଳେ ସେ ପୁଣି ପାଟି କରିବାକୁ ଲାଗିଲା, ହେ ଭଗବାନ, ଆମ ରାଜା ଏତେ ମୂର୍ଖ ଯେ ସେ ବାଥରୁମରେ କାକୁଡ଼ି ଖାଏ। ଏହା ଶୁଣି ରାଜା କ୍ରୋଧିତ ହେଲେ। ମୂର୍ଖ, ତୁମର ଏତେ ସାହସ! ଯଦି ତୁମେ ମୋ ଚାମ୍ବରର ସେବକ ନ ହୋଇଥାନ୍ତ, ତେବେ ମୁଁ ତୁମକୁ ବରଖାସ୍ତ କରିଥାନ୍ତି। ଚାକର ପୁନର୍ବାର ରାଜାଙ୍କ ପାଦତଳେ ପଡ଼ି ଶପଥ କଲା, ସେ ଆଉ ଅଭିଯୋଗ କରିବ ନାହିଁ। ରାଜା ଆହୁରି ମଧ୍ୟ ଭାବିଲେ ଯେ ଯଦି ସେ ମୋ ବିଷୟରେ ଅନେକ ଭୁଲ କଥା କହିପାରନ୍ତି, ତେବେ ସେ ନିଶ୍ଚୟ ବ୍ୟବସାୟୀଙ୍କ ବିଷୟରେ ମଧ୍ୟ ଭୁଲ କହିଥିବେ, ଯେଉଁଥିପାଇଁ ମୁଁ ତାଙ୍କୁ ଅନାବଶ୍ୟକ ଦଣ୍ଡ ଦେଇଥିଲି। ତାପରେ କ'ଣ ହେଲା? ପରଦିନ ରାଜା ରାଜପ୍ରାସାଦରେ ବ୍ୟବସାୟୀଙ୍କ ହଜିଯାଇଥିବା ପ୍ରତିଷ୍ଠା ପୁଣି ଥରେ ସ୍ଥାପନ କଲେ। ଏହି କାହାଣୀରୁ ଆମେ କ'ଣ ଶିକ୍ଷା କଲେ, ଆସନ୍ତୁ ଟିକେ ଜାଣିବା। ବ୍ୟକ୍ତି ବଡ଼ କି ଛୋଟ, ଆମେ ସମସ୍ତଙ୍କୁ ସମଭାବରେ ସମ୍ମାନ କରି ସହିତ ବ୍ୟବହାର କରିବା ଉଚିତ। କାରଣ ଆପଣ ଯେପରି ବ୍ୟବହାର ପାଇବାକୁ ଚାହାନ୍ତି, ଅନ୍ୟମାନଙ୍କୁ ମଧ୍ୟ ସମାନ ବ୍ୟବହାର କରନ୍ତୁ। ଆଉ ଗୋଟିଏ କଥା, ଦ୍ୱିତୀୟତଃ, ଆମେ ଯାହା ଶୁଣୁ ତାହା ବିଶ୍ୱାସ କରିବା ଉଚିତ ନୁହେଁ। ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ ପରେ ନିଷ୍ପତ୍ତି ନିଆଯିବା ଉଚିତ। Thank you ବନ୍ଧୁଗଣ। କାହାଣୀଟି ସୁନ୍ଦର ଲାଗିଥିଲେ ଏକ ଲାଇକ୍ ଏବଂ ସବସ୍କ୍ରାଇବ୍ ଟିକେ କରିବା ପାଇଁ ଭୁଲନ୍ତୁନି। Thank you. Jay Jagannath. Thank you.